ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜ୍ୟପାଳ। ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି ରାଜ୍ୟପାଳ କେ ହରିବାବୁ। ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ରାଜ୍ୟପାଳ। ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ଫଳ ମଧ୍ୟ ନବୀନଙ୍କୁ ଉପହାର ଦେଇଛନ୍ତି। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଜାଣିଛନ୍ତି, ନିକଟରେ ଏକ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବୀନଙ୍କୁ ଭେଟିଥିଲେ। 10 ମିନିଟ୍ ଧରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନବୀନ ନିବାସରେ ଆଲୋଚନା କରିଥିଲେ ଏବଂ ସାମ୍ନାସାମ୍ନି ବସିବା ସହିତ କଥା ମଧ୍ୟ ହୋଇଥିଲେ। ଏବଂ ନବୀନ ନିବାସରେ ନବୀନଙ୍କୁ ଭେଟିଛନ୍ତି ରାଜ୍ୟପାଳ। ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ପାଖାପାଖି 20 ମିନିଟ୍ ଧରି କୁହାଯାଉଛି ନବୀନ ପଟ୍ଟନାୟକ ଏବଂ କେ ହରିବାବୁଙ୍କ ଭିତରେ ଆଲୋଚନା ହୋଇଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କର ଆଖି। ରାଜ୍ୟ ରାଜନୀତିରୁ ଆରମ୍ଭ କରିକି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଦବଦବା ରହିଛି, ଯାହାର ସଂକେତ ନବୀନ ଅସୁସ୍ଥ ହେବା ପରେ ବେଶ ବାରି ହୋଇ ପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣକ ପରେ ଜଣେ କେନ୍ଦ୍ରୀୟ ନେତା ପୂର୍ବରୁ ତାଙ୍କୁ ଫୋନ କରିଥିଲେ। ପ୍ରଧାନମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ କରିଥିଲେ। ଭକ୍ତଚରଣ ଦାସ ହସ୍ପିଟାଲକୁ ମଧ୍ୟ ଯାଇଥିଲେ ଏବଂ ନବୀନ ନିବାସ ଯାଇଛନ୍ତି କେ ହରିବାବୁ। ପୂର୍ବରୁ ମଧ୍ୟ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ମେଡିକାଲରୁ ଫେରିବା ପରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଦେଖୁଛୁ ଯେଉଁଭଳି ଭାବରେ ନବୀନ ନିବାସ ଉପରେ ସମସ୍ତଙ୍କର ଆଖି ରହିଛି କି, କାହିଁକି ନା ଆମେ ଦେଖୁଛୁ ଦିଲ୍ଲୀରୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ପୁରା ଦେଖିବା କି ଗୋଟେ ନବୀନ ପଟ୍ଟନାୟକଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବାକୁ ସମସ୍ତେ ଯେମିତି ବ୍ୟଗ୍ର। ମୁଖ୍ୟମନ୍ତ୍ରୀ ପୂର୍ବରୁ ଭେଟିଥିଲେ, ରାଜ୍ୟପାଳ ଭେଟିଛନ୍ତି, ଏ କଣ ସଂକେତ ଦଉଛି? ଅର୍ଥାତ୍ କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ସମସ୍ତଙ୍କ ଆଖି କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯେତେବେଳେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଅସୁସ୍ଥତା ପରେ ବର୍ତ୍ତମାନ ଦେଖିବେ ନବୀନ ନିବାସରେ ମଧ୍ୟ ରହିଛନ୍ତି, ବିଶ୍ରାମ ନେଉଛନ୍ତି। ଏହାର ଭିତରେ ସମସ୍ତେ ଦେଖିବେ ଦଳମତ ନିର୍ବିଶେଷରେ ତାଙ୍କ ପାଖକୁ ମଧ୍ୟ ଆଶୁ ଆରୋଗ୍ୟ କାମନା ମଧ୍ୟ ସମସ୍ତେ କରୁଛନ୍ତି। ଆଉ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନବୀନ ନିବାସ ଯାଇଥିଲେ, ଭେଟିଥିଲେ, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଥିଲେ, କେମିତି ଅଛନ୍ତି ବର୍ତ୍ତମାନ, କେମିତି ବିଶ୍ରାମ ନେଉଛନ୍ତି, ତମାମ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକଙ୍କ ସହିତ। ଆଉ ଆଜି ଦେଖିବେ ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ, ପ୍ରାୟ 15ରୁ 20 ମିନିଟ ଧରି ମଧ୍ୟ ଆଲୋଚନା କଲେ ଏବଂ ବିଶେଷ କରି ସ୍ୱାସ୍ଥ୍ୟାବସ୍ଥା ବାବଦରେ
ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ଅନେକ ନେତା ସମର୍ଥକ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ରାଜ୍ୟପାଳ ମଧ୍ୟ ଭେଟିଛନ୍ତି। ଧନ୍ୟବାଦ ଅଜେଶ।